ନମସ୍କାର, ଶିଳ୍ପାସ୍ ହୋମ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଚାଉଳ ଚୁନାରୁ କିପରି ଅତି ସହଜରେ ବେଶ ସୁଆଦିଆ ଓ ନରମ ନରମ ଛଣା ମଣ୍ଡା ପ୍ରସ୍ତୁତ କରାଯାଏ, ତା'ର ରେସିପି ମୁଁ ସେୟାର କରିଛି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଦେଖନ୍ତୁ। ମଣ୍ଡା ପିଠାକୁ ଆପଣ ଯେକୌଣସି ପୂଜା ବ୍ରତ ଦିନ ନହେଲେ ଯେକୌଣସି ଦିନରେ ମଧ୍ୟ ବନେଇକି ଖାଇପାରିବେ। ୟାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଓଡ଼ିଶାର ଫେମସ୍ ଅଥେଣ୍ଟିକ୍ ରେସିପିଟିକୁ। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଏବେ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ପାଣି ନେବା। ଏଠି ମୁଁ ଏହି ବଡ଼ ସାଇଜ୍ର ତାଟିଆରେ 2 ଫୁଲ୍ ତାଟିଆ ପାଣି ନେଉଛି। ଆପଣ ମେଜରମେଣ୍ଟ ପାଇଁ ଯେକୌଣସି କପ୍ କିମ୍ବା ଗିନାକୁ ବି ୟୁଜ୍ କରିପାରିବେ। ଏବେ ଏଥିରେ 1 ଚାମଚ ଲୁଣ ଆଡ଼୍ କରିବା ଏବଂ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପାଣି ଭଲ ଭାବରେ ଫୁଟିଲାଣି। ଏବେ ଏଥିରେ ଚାଉଳ ଚୁନା ଆଡ଼୍ କରିବା। ପିଠା ପାଇଁ ଚାଉଳ ଚୁନା କେମିତି ପ୍ରସ୍ତୁତ କରାଯାଏ, ତା'ର ପ୍ରୋସେସ୍ ମୁଁ ବଉଳ ଗଇଁଠା ଭିଡ଼ିଓରେ ସେୟାର କରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ମଣ୍ଡା ପିଠା ଜନ୍ତୁଣି ପାଇଁ ଯେତିକି ପାଣି ନେବା, ସେତିକି ପରିମାଣର ଚୁନା ନେବା ଉଚିତ। ମୁଁ ଏଠି 2 ଫୁଲ୍ ତାଟିଆ ପାଣି ନେଇଥିଲି, ସେମ୍ ତାଟିଆରେ 2 ଫୁଲ୍ ତାଟିଆ ଚୁନା ନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଗୋଟେ ହାତରେ ଚୁନାକୁ ଏମିତି ଧୀରେ ଧୀରେ ପାଣିରେ ପକାଇବା ଆଉ ଆର ହାତରେ ଖଡ଼ିକାରେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା, ଯେମିତି ଜନ୍ତୁଣିରେ କୌଣସି ବିଣ୍ଡି ବା ଲମ୍ସ ନ ରହିବ। ଏହି ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଏବଂ ଜନ୍ତୁଣିରୁ ସବୁ ପାଣି ଶୁଖିଲା ଯାଏ ଧୀରେ ଧୀରେ ଏମିତି ଗୋଳେଇ ଚାଲିବା। ଏବେ ପିଠା ପାଇଁ ଜନ୍ତୁଣି ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଏହାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜନ୍ତୁଣି ହାଲକା ଥଣ୍ଡା ହେବା ପରେ ଏଥିରୁ କିଛି ଜନ୍ତୁଣି ମୁଁ ଗୋଟେ ଥାଳିକୁ ଟ୍ରାନ୍ସଫର୍ କରି ନେଉଛି। ଏବେ ଏହାକୁ ହାଲକା ଉଷୁମ ପାଣିରେ ଦେଇ ଚକଟି ନେବା। ଏହାକୁ ପୁରା ଭଲ ଭାବରେ ଚକଟିବା ଦରକାର, ଯେମିତି ଟିକେ ବି ଲମ୍ସ ବା ବିଣ୍ଡି ନ ରୁହେ, ଯାହାଦ୍ୱାରା ପିଠାଟି ବହୁତ ନରମ ହୁଏ ଆଉ ହାତକୁ ବି ଚିକ୍କଣ ଲାଗେ। ଦେଖନ୍ତୁ କେତେ ଭଲ ଭାବରେ ମୁଁ ଏହାକୁ ଚକଟି ଗୋଟେ do ବନେଇ ନେଇଛି। ଏବେ ଏଥିରେ ଟିକେ ବି ବିଣ୍ଡି ଅଂଶ ନାହିଁ, ପୁରା ଚିକ୍କଣ ଦେଖାଯାଉଛି। ଏବେ ଏହାକୁ ଆଉ ଗୋଟେ ପାତ୍ରରେ ରଖି ସାଇଡ଼୍ କରିନେବା ଏବଂ ଏହି ପ୍ରୋସେସ୍ରେ ବାକି ଜନ୍ତୁଣିରୁ ବି do ପ୍ରସ୍ତୁତ କରିନେବା। ଏବେ ଏହି do ସବୁକୁ ଗୋଟେ ପ୍ଲେଟ୍ କଭର୍ କରି 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏହି ଟାଇମ୍ ଭିତରେ ପିଠା ପାଇଁ ପୁର ପ୍ରସ୍ତୁତ କରିନେବା। ପୁର ପାଇଁ ଗ୍ୟାସ୍ରେ ପ୍ୟାନ୍ ବସାଇ ଗରମ କରିନେଇଛି। ପ୍ୟାନ୍ ଗରମ ହେଲେ ଏଥିରେ ନଡ଼ିଆ କୋରା ପକାଇବା। ନଡ଼ିଆ କୋରାକୁ ହାଲକା ଭାଜି ନେବା। ଏବେ ଏଥିରେ ଛେନା ଆଡ଼୍ କରିବା। ମୁଁ ଏଠି ଦହି ଛେନା ନେଇଛି, ଆପଣ ଚାହିଁଲେ କ୍ଷୀର ଛେନା ବି ନେଇପାରିବେ। ହେଲେ ମଣ୍ଡା ପିଠାରେ ଦହି ଛେନାର ପୁର ଦେଲେ ବେଶୀ ଟେଷ୍ଟ ଲାଗିଥାଏ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଛେନାର ପାଣି ମରିବା ଯାଏଁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଚିନି ଆଡ଼୍ କରିବା। ମୁଁ ଏଠି 2 ଛୋଟ ଗିନା ଚିନି ନେଇଛି, ଆପଣଙ୍କୁ ଯେତିକି ମିଠା ପସନ୍ଦ ସେଇ ଅନୁସାରେ ନେବେ। ଏବେ ଚିନି ସବୁ ମେଲ୍ଟ ହେବା ଯାଏଁ ଏହାକୁ ଭଲ ଭାବରେ ଭାଜି ନେବା। ଆପଣ ଚିନି ବଦଳରେ ଗୁଡ଼ ବି ୟୁଜ୍ କରିପାରିବେ। ଚିନି ମେଲ୍ଟ ହେଲା ପରେ ଏବେ ଏଥିରେ କିଛି କାଜୁ ଆଡ଼୍ କରିବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଏବେ ପୁର ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଏବେ ଏଥିରେ କିଛି ଅଳେଇଚ ଓ ଗୋଲମରିଚର ଗୁଣ୍ଡ ଆଡ଼୍ କରିବା, ଯାହାଦ୍ୱାରା ପୁରରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ଏହାକୁ ମିକ୍ସ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ପିଠା ପାଇଁ ପୁର ପ୍ରସ୍ତୁତ ହେଇଗଲା। 15 ମିନିଟ୍ ପରେ do କେତେ ସଫ୍ଟ ହେଇଯାଇଛି। ଏଥିରୁ ଗୋଟେ do ନେଇ ଆମେ ପିଠା ପ୍ରସ୍ତୁତ କରିବା। ଏବେ ହାତକୁ ଭଲ ଭାବରେ କ୍ଲିନ୍ କରି ପାପୁଲିରେ ଉଷୁମ ପାଣି ଲଗାଇ ନେବା। ଏବେ ଡୋରୁ କିଛି ଜନ୍ତୁଣି ଆଣି ହାତ ଚକି ସାହାଯ୍ୟରେ ଏମିତି ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିବା। ଏବେ 2 ଆଙ୍ଗୁଳି ସାହାଯ୍ୟରେ ଗୁଳାର ମଝିକୁ ଏମିତି ଚାପି ଚାପି ଗୋଟିଏ ତାଟିଆ ଆକାରର ପ୍ରସ୍ତୁତ କରିବା। ଆପଣ ଭିଡ଼ିଓରେ ଦେଖିପାରୁଥିବେ ମୁଁ କେମିତି ବନାଉଛି। ଏମିତି ଚାରିପଟେ ବୁଲେଇ ବୁଲେଇ ତାଟିଆ ଆକାରର ପ୍ରସ୍ତୁତ। ଏବେ ଏହି ହୋଲ୍ରେ ପୁର ଦେଇଦେବା। ହୋଲ୍ ଯେତିକି ବଡ଼ ଥିବ ତାଠାରୁ ଟିକେ କମ୍ ପୁର ଦେବା, ନହେଲେ ହୋଲ୍ ବନ୍ଦ କଲାବେଳେ ପିଠା ଫାଟିଯିବ। ହାତରେ ଏମିତି ପାଣି ଲଗେଇ ପିଠାର ଧାରକୁ ଚାରିପଟୁ ଚାପି ଚାପି ହୋଲ୍କୁ ଧୀରେ ଧୀରେ ବନ୍ଦ କରିବା। ମଣ୍ଡା ପିଠା ଓଡ଼ିଶାର ଗୋଟେ ଫେମସ୍ ପିଠା, ଯାହାକୁ ଛୋଟରୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ସାଧାରଣତଃ ବିଭିନ୍ନ ପୂଜା ପର୍ବ ଦିନ ପ୍ରାୟ ସବୁ ଓଡ଼ିଆଙ୍କ ଘରେ ଏହି ପିଠା ବନିଥାଏ। ଏବେ ପିଠାଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ଗୋଲ ଆଉ ଚିକ୍କଣ ଦେଖାଯାଉଛି। ଏବେ ଏହି ପ୍ରୋସେସ୍ରେ ଆମେ ବାକି ସବୁ ପିଠା ବି ପ୍ରସ୍ତୁତ କରିନେବା। ଏବେ ସବୁ ପିଠା ପ୍ରସ୍ତୁତ ହେଇଯାଇଛି। ଏବେ ଏହାକୁ ଛାଣି ନେବା। ଛାଣିବା ପାଇଁ ପ୍ୟାନ୍ ଗରମ କରି ଏଥିରେ 2.5 ଗ୍ଲାସ୍ ପାଣି ଦେଇଦେବା। ପାଣିର ପରିମାଣ ସେତିକି ଦେବେ ଯେମିତି ପିଠା ପକାଇଲେ ଏଥିରେ ପୁରା ବୁଡ଼ିକି ରହୁଥିବ। ଏବେ ଲିଡ୍ ଦେଇ ପାଣି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଲେ ଏଥିରେ ଗୋଟେ ଗୋଟେ କରି ମଣ୍ଡା ପକାଇବା। ଦେଖିପାରୁଥିବେ ମଣ୍ଡା ସବୁ କେମିତି ପାଣିରେ ପୁରା ବୁଡ଼ିକି ରହୁଛି ଏବଂ କଡ଼େଇର ତଳ ଭାଗରେ ଲାଗିକି ରହୁଛି। ପାଣି ଫୁଟିଲେ ମଣ୍ଡା ଯେତେବେଳେ ପ୍ରସ୍ତୁତ ହେଇଯିବ, ସେ ଧୀରେ ଧୀରେ ଉପରକୁ ଉଠି ଆସିବ ଆଉ ପାଣିରେ ଭାସିବା ଷ୍ଟାର୍ଟ ହେବ। ଦେଖିପାରୁଥିବେ ମଣ୍ଡା ସବୁ କେମିତି ଭାସିବାକୁ ଲାଗିଲାଣି। ଏବେ ମଣ୍ଡା ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଛାଣି ନେବା। ଆଶା କରୁଛି ଆଜିର ମଣ୍ଡା ପିଠା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.